ଆମର NPK ଦେଖୁଛନ୍ତି, ଯଦି ଗଛ ବଢ଼ୁନାହିଁ କିମ୍ବା ଫୁଲ ଫଳ ଆସୁନାହିଁ, ତେବେ 1261 ଥରେ ଦେଇଦେବେ, ତାପରେ କାଲସିୟମ୍ ଦେଇଦେବେ। ତାପରେ ଆପଣ କାଲସିୟମ୍ ପରେ ପୁଣି ଆଉ ଥରେ 13-045 ବୋଲି ଗୋଟେ ଆସୁଛି, ସେଇଟା ଦେଇଦେବେ। ତା ସହିତ ମାଗ୍ନେଟ୍ ଟିକେ ଦେଇପାରିବେ। ଏତିକି ହେଲେ ଆପଣଙ୍କର ଫୁଲ ଫଳ ଆସିଯିବ। ଆଉ ଯଦି ତେବେ ବି ଫୁଲ ଫଳ ନ ଆସୁଛି, 05234 ସ୍ପ୍ରେ କରିଦେବେ, ମଝିରେ ଡ୍ରିଞ୍ଚିଂ ମଧ୍ୟ କରିଦେବେ, ତା ସହିତ PGR କିଛି ସ୍ପ୍ରେ କରିଦେବେ। ନମସ୍କାର ସାର୍, ଆପଣଙ୍କ ନାଁଟା ଆଉ ଆପଣ କେଉଁଠୁ ଆସିଛନ୍ତି ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ମୋ ନାଁ ଅଜୟ କୁମାର ଲେଙ୍କା।
ଆଜ୍ଞା।
ମୁଁ ପାରାଦୀପ ଲାଇନ୍ ଜଗତସିଂହପୁର ଜିଲ୍ଲାରୁ ଆସିଛି।
ଆଜ୍ଞା ଆଜ୍ଞା।
ଘର ପଙ୍କପାଳ, ଜନାପାଳ।
ଆଜ୍ଞା ଆଜ୍ଞା। ତ
ଏଠି ବାବୁଙ୍କ ପାଖକୁ ଆସିଥିଲି ଯେ ଟିକେ ଚାଷ ବିଷୟରେ ବୁଝିବା ପାଇଁ। ମୁଁ କିଛି ବାଇଗଣ ଚାରା ଲଗେଇଛି, କେମିତି କ'ଣ ତାର ସିଷ୍ଟମ ଏଇସବୁ ବୁଝିବା ପାଇଁ ଆସିଥିଲି।
ଆଜ୍ଞା ଆଜ୍ଞା। ଆଜ୍ଞା, ତ ୟା ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ଶିକ୍ଷକ।
ଆଜ୍ଞା, ଶିକ୍ଷକ ଥିଲେ।
ହାଇସ୍କୁଲ ଟିଚରସିପ୍ କରୁଥିଲି।
ଓହୋ, ତ ରିଟାୟାର୍ଡ ରିଟାୟାର୍ଡ ପରେ ଆପଣ ଆସିଛନ୍ତି।
ରିଟାୟାର୍ଡ ପରେ।
ତ ମାନେ ହାଇସ୍କୁଲ ଟିଚର ରିଟାୟାର୍ଡ ପରେ ଆପଣ ଚାଷକୁ କେମିତି ମନ ବଳେଇଲେ?
ଘରେ ବସିକିରି ଆମେ ଖାଲି ରହିବା, ଆମକୁ ରୋଗ ଧରିବ। ସେ ଲାଭଟା କ'ଣ ହବ?
ହଁ ହଁ
ଆମେ ଏବେ ଏନଗେଜ ହେଲେ ଆମ ହାତ ଗୋଡ଼ ଚାଲିଲା।
ଆଜ୍ଞା ଆଜ୍ଞା।
ସକାଳୁ ଉଠିଲେ ତ ଚାଲିଲେ।
ଆଜ୍ଞା ଆଜ୍ଞା।
ମୋ ସାଙ୍ଗସାଥି କେତେକ ଅଛନ୍ତି ଯେଉଁମାନେ କି ଅବିକା ମାନେ ଅପଙ୍ଗ ହେଇକିରି ବସିଛନ୍ତି।
ଅପଙ୍ଗ ହେଇକି ବସିଛନ୍ତି।
ହଁ।
ଯାହା ବି ହଉ, ଆପଣ ଚାଷକୁ ଆପଣଉଛନ୍ତି ଆଉ ଫିଟ୍ରେ ମଧ୍ୟ ଅଛନ୍ତି।
ସିଏ ହେଉଛି ବଡ଼ ଜିନିଷ।
ଆଜ୍ଞା ଆଜ୍ଞା। ଆଉ ବର୍ତ୍ତମାନ କିଛି ଖରାପ ଭାବିବେନି ଯେ ଆପଣଙ୍କର ଏଜ୍ କେତେ?
ମୋର 64।
64, ମାନେ 64ରେ ବି ଆପଣ ଏତିକି ୟଙ୍ଗ ଅଛନ୍ତି ଆଉ ଚାଷ କରିବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି। ଯାହା ବି ବହୁତ ଖୁସି ଲାଗିଲା ଆପଣ ଯେ 64 ଇୟର ଏଜ୍ରେ ଚାଷକୁ ଆପଣେଇବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ହଉ, ଆପଣଙ୍କୁ ବି ଧନ୍ୟବାଦ। ଗୋଟେ ଗଛ କେତେ ପାଣି ଦେବା ଆଉ କେତେ ସାର ମିଶା ପାଣି ଦେବା?
ଦେଖନ୍ତୁ, ଗୋଟେ ଗଛରେ ସାର ତ ଆକ୍ଚୁଆଲି ଆପଣଙ୍କୁ ଯେବେ ବି ଆପଣଙ୍କର ଡ୍ରିପ୍ ଅଛି ନା ଡ୍ରିପ୍ ନାହିଁ?
ଡ୍ରିପ୍ ନାହିଁ।
ଡ୍ରିପ୍ ନାହିଁ ଯେହେତୁ ଆପଣଙ୍କୁ ପ୍ରଥମେ ଫ୍ଲଡ଼ିଂ ସିଷ୍ଟମରେ ପାଣି ମଡ଼େଇବା ପାଇଁ ପଡ଼ିବ। ପ୍ରଥମେ ପାଣି ମଡ଼େଇଲେ, ପାଣି ମଡ଼େଇଲା ପରେ ସାର, ଯେଉଁ ଭାଇମାନେ ଡ୍ରିପ୍ରେ ଚାଷ ନ କରିଛନ୍ତି ତାଙ୍କ ପାଇଁ ଗୋଟେ ସିଷ୍ଟମ୍ ହେଉଛି, ସିଏ ଆଇଦାର ମୂଳରେ ଡ୍ରିଞ୍ଚିଂ ଦେଇପାରିବେ ନଚେତ୍ ସ୍ପ୍ରେ କରିପାରିବେ। ଯଦି ସ୍ପ୍ରେ କରୁଛନ୍ତି, ସ୍ପ୍ରେର କାପାସିଟି ଗୋଟେ ଦିନ, ଆଉ ଯଦି ଡ୍ରିଞ୍ଚିଂ ଦେଉଛନ୍ତି ସଲେବୁଲ୍ ସାର, ତାର କାପାସିଟି 4 ଦିନ। 4 ଦିନ। ତ ଡ୍ରିଞ୍ଚିଂ କେମିତି ଦେବେ? ଡ୍ରିଞ୍ଚିଂ ଦେବା ପାଇଁ ହେଲେ ଦେଖନ୍ତୁ, ଇଏ ରହିଲା ମୂଳଟା। ଇଏ ହେଉଛି ଆମର VNR 212 ବାଇଗଣ। ଆଉ ଯେତିକି ଆପଣଙ୍କର ସଲେବୁଲ୍ ସାର ଥିବ, ସେଇଟାକୁ ଗୋଟେ ହାଣ୍ଡିରେ କିମ୍ବା କିଛି ପାତ୍ରରେ ଗୁଡ଼େଇ ଦେଲେ, ଆଣିକି 100 ml ଗୋଟେ ଗଛରେ ଦେବେ। ଏତିକି ମନେ ରଖିବେ, ଯେବେ ବି ଆପଣ ଡ୍ରିଞ୍ଚିଂ ଦେଉଛନ୍ତି, ମାଟି ଓଦା ରହିବା ଦରକାର, ନଚେତ୍ ସେ ସାରର କିଛି ଭ୍ୟାଲୁ ରହିବ ନାହିଁ।
କାମ କରିବ।
ଆଜ୍ଞା। ଆଉ ଗୋଟେ କଥା ରହୁଛି ଆମର ଗ୍ରାଫ୍ଟିଂର, ଦେଖନ୍ତୁ ତଳରେ ଯେତିକି ପିଲ ଛାଡ଼ିଛି ଉପରେ ସେତିକି। ଆଉ ଏଇଟା ହେଉଛି ଗ୍ରାଫ୍ଟିଂର ଖାସିୟତ। ଆଉ ଏଇଟା ଯେଉଁ ଦେଖିପାରୁଥିବେ ଏଇ ପ୍ଲଟ୍ଟା, ଇଏ ମୋର ବନ୍ଦ ଥିଲା, ଫଳ ଏତେ ଆସୁନଥିଲା, ଫଳ ଆସୁନଥିଲା। ତ ତେଣୁକରି ୟାକୁ ଆଉ ଥରେ ତଳେ ବେସାଲ ଭରା ହେଇଛି। ବେସାଲ ଭରା ହେଲା ପରେ ପୁଣି ବର୍ତ୍ତମାନ ବେସାଲ କହିଲେ ଆପଣଙ୍କର ସାର, ଯେଉଁଟାକି ବେସାଲ ଡୋଜ୍ କୁହାଯାଏ, ତଳେ ମାଟି ତଳେ ଯେଉଁ ସାରକୁ ଦିଆଯାଏ ସେଇଟାକୁ ବେସାଲ ଡୋଜ୍ କୁହାଯାଏ।
ବେସାଲ ଯେ କ'ଣ? କ'ଣ କ'ଣ ସବୁ ଦେଲେ?
ବେସାଲରେ ଆପଣ ଭରିପାରିବେ, ଯେମିତିକି DAP ଭରିପାରିବେ, ପଟାସ ଭରିପାରିବେ, ସିଙ୍ଗଲ ସୁପର ଫସଫେଟ୍ ଭରିପାରିବେ, ଜିଙ୍କ ଭରିପାରିବେ, କାଲସିୟମ୍ ଭରିପାରିବେ, ତା ସହିତ କିଛି ଅଣୁସାର ମିଶାଇ ପାରିବେ, ତା ସହିତ ରିଜେଣ୍ଟ ଆଲ୍ଟ୍ରା ଦେଇପାରିବେ, ନଚେତ୍ ସାର୍ଜେଣ୍ଟ ଆଲ୍ଟ୍ରା ଦେଇପାରିବେ।
ସେଇଟା କ'ଣ?
ସିଏ ହେଉଛି ଗଛଟାକୁ ଟିକେ ପିତା କରିଦିଏ ଆଉ କିଛି ଇନସେକ୍ଟିସାଇଡ଼ କମ୍ ଲାଗନ୍ତି ସେ ରିଜେଣ୍ଟ ଆଲ୍ଟ୍ରାଟା ଦେଲେ, ନଚେତ୍ ଫରାଡନ୍ ଦେଇପାରିବେ। ଆଉ ତା ସହିତ ଆପଣ ଅଲଗା ହ୍ୟୁମିକ୍ ଏସିଡ଼୍ ମଧ୍ୟ ମିଶେଇକି ଦେଇପାରିବେ, ଯାହାକି ଚେରଟାକୁ ଜଲ୍ଦି ବଢ଼େଇବା ପାଇଁ ଚେର ଜଲ୍ଦି ଧରିଥାଏ, ଗଛଟା ମାନେ ଲଗେଇଲା ପରେ ଟିପି କଲା ପରେ ଜଲ୍ଦି ସୁସ୍ଥ ହେଇଥାଏ। ଆଉ ଗୋଟେ ରହିଲା ବେସାଲରେ, ଆପଣ ଯଦି ଭଲ ବେସାଲ ଭରୁଛନ୍ତି, ଏମିତି ବି ବେଳେବେଳେ ହେଇଥାଏ ଆପଣ କୁଆଡ଼େ ଚାଲିଗଲେ।
ଗଛ ଗୋଟେ କେତେ ଗ୍ରାମ ଦିଆହବ ଏ ସାର ମିଶିକି?
ଓହୋ, ଗୋଟେ ଗଛକୁ ଆପଣ ସର୍ବନିମ୍ନ 100 ଗ୍ରାମ ହିସାବରେ ଦେବା ପାଇଁ ପଡ଼ିବ। ଯଦି ଆପଣ ପ୍ରଥମ କରି ଦେଉଛନ୍ତି ତେବେ 200 ଗ୍ରାମ ଦେବେ।
ନା, ପ୍ରଥମେ ଦିଆ ହେଇଥିଲା।
ପ୍ରଥମ ଦିଆ ହେଇଥିଲା, ତେବେ ଆଉ ଥରେ ସେକେଣ୍ଡ ଥର 200 ଗ୍ରାମ ଦେଇ ଦେବେ।
ଆଉ ଯେତେବେଳେ ନା, ସେକେଣ୍ଡଟା ବର୍ତ୍ତମାନ 200 ଗ୍ରାମ ଦିଅନ୍ତୁ, କାହିଁକି ନା ସେତେବେଳେ ଆପଣ ଖତ ଦେଇଥିଲେ, ଖତ ଦିଆ ହେଇଥିଲା।
200 ନା 100?
ଆଉ ଯେତେବେଳେ ବି ବେସାଲ ଭରୁଛନ୍ତି, ଏଇଠୁ ପାଖାପାଖି 6 ଇଞ୍ଚ ଦୂରରେ ଦେବେ। ଏଇଠି ଗୋଟେ ହୋଲ୍ କରିଦେଲେ, ଏଇ ସାଇଡ଼୍ରେ ଆଉ ଗୋଟେ ହୋଲ୍ କରିଦେଲେ। ଆଉ ପାଣି କମ୍ପଲସରି ମଡ଼େଇବେ। ବେସାଲ ଭରି ସାରିଲା ପରେ ଆଉ ଥରେ ପାଣି ଦେବେ। ପାଣି ଯଦି ନ ଦେଉଛନ୍ତି, ଗଛ ଏତେ ସୁସ୍ଥ ରହିବ ନାହିଁ। ଆଉ କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଉ ଯୋଉ ମାନେ ଫଳଟା ଆସୁଛି, କିନ୍ତୁ ସେ ଫାଟି ଯାଉଛି, ଗଛରେ ପଚି ଯାଉଛି, ଓହଳିକିରି ସବୁ ପଚିକିରି ଗଳି ପଡୁଛି ତଳକୁ।
ଆଜ୍ଞା, ତ ଫଳ ଫାଟିବା ଦୁଇ ପ୍ରକାର। ଗୋଟେ ହେଉଛି, ଯଦି ଏଇଟା ଦେଖନ୍ତୁ, ଇଏ ହେଉଛି ହ୍ୱାଇଟ୍ ଫ୍ଲାଇ। ହ୍ୱାଇଟ୍ ଫ୍ଲାଇ, ଯଦି ଆପଣଙ୍କର ଗଛରେ ଗୁଣ୍ଡି ପୋକ, ଯେମିତିକି ହ୍ୱାଇଟ୍ ଫ୍ଲାଇ, ଥ୍ରିପ୍ସ, ମାଇଟ୍ସ ଏଇସବୁର ଆଟାକ୍ ଥିବ, ତେବେ ଫଳ ଫାଟେ। ନଚେତ୍ ଯଦି ଆପଣଙ୍କର ଗଛରେ ବୋରନ ଅଭାବ ଥାଏ, ବୋରନ ବୋଲି ତାର କାମ ହେଉଛି କେବଳ ଫଳଟାକୁ ସାଇନିଂ କରିବ, ଫାଟିବା ପାଇଁ ଦେବ ନାହିଁ। ଯଦି ବୋରନ ଅଭାବ ଥିବ, ତେବେ ବି ଫଳ ଫାଟେ। ଆଉ ରହିଲା ଆପଣଙ୍କର ଫଳ ପଚିବା। ଫଳ ପଚେ କେବେ? ଅତ୍ୟଧିକ ଯଦି ଦେଖନ୍ତୁ ବର୍ଷା ହେଉଥିବ, ବର୍ଷାରୁ ସଡ଼େନ୍ ଖରା ହେଇଯିବ, ସେଇ ଟାଇମ୍ରେ ଫଳ ପଚେ। ନଚେତ୍ ଶୀତ, ସେ ବର୍ଷା ଟାଇମ୍ରେ।
ହଁ, ସେ ବର୍ଷାରୁ ଖରା ଭିତରେ ପଚିଗଲା।
ହଁ, ବର୍ଷାରୁ ଖରା ଭିତରେ ପଚେ, ନଚେତ୍ ବର୍ଷା ହେଉଥିବ ସେଇ ଟାଇମ୍ରେ ବି ପଚେ। ଏଇ ଦୁଇଟା ଟାଇମ୍ରେ ପଚେ। ତ ତା ପାଇଁ ଆପଣ କିଛି ଫଙ୍ଗିସାଇଡ୍ ବ୍ୟବହାର କରିପାରିବେ।
କ'ଣ ସେ ଫଙ୍ଗିସାଇଡ୍?
ଯେମିତିକି ଆପଣ ଏମିଷ୍ଟାର ଟପ୍ ବ୍ୟବହାର କରିପାରିବେ, ଆଉ ଅଲଗା ଏମିତି କୋସାଇଡ୍ ବି ବ୍ୟବହାର କରିପାରିବେ, M45 ବି ବ୍ୟବହାର କରିପାରିବେ। ଧରାଯାଉ ଏଇଥର M45 ଦେଇଦେଲେ, ଆସନ୍ତା ଥରକୁ କୋସାଇଡ୍ ଦେଇଦେବେ କିମ୍ବା କପର ଦେଇଦେବେ, ତା ସହିତ ପ୍ଲାଣ୍ଟୋମାଇସିନ୍ ଟିକେ ଦେଇଦେବେ, ଇଏ ହାଲକା। ଆଉ ଯଦି ଆପଣ ଟପ୍ ଲେବୁଲର ଫଙ୍ଗିସାଇଡ୍ ଦେଉଛନ୍ତି, ତେବେ ଦେଇପାରିବେ ଆପଣ। ଆପଣଙ୍କର ଟପ୍ ଲେବୁଲର ହେଉଛି ଏମିଷ୍ଟାର ଟପ୍ ଆସିଯାଉଛି।
ଏଇଟା କ'ଣ ସ୍ପ୍ରେ ନା ତଳେ?
ହଁ, ସ୍ପ୍ରେରେ ଚାଲିବ ସିଏ ଫଙ୍ଗିସାଇଡ୍। ଦେଖନ୍ତୁ, ଫଙ୍ଗିସାଇଡ୍ ଆପଣ କେତେବେଳେ କେତେବେଳେ ବ୍ୟବହାର କରିବେ? ଯେତେବେଳେ ଗଛ ଲଗେଇକି 70 ଦିନ ନ ହେଇଛି, ସେଇ ଯାଏଁ ଆପଣ ଡ୍ରିଞ୍ଚିଂରେ ଫଙ୍ଗିସାଇଡ୍ ବ୍ୟବହାର କରିପାରିବେ। ଆଉ କେତେବେଳେ ବ୍ୟବହାର କରିପାରିବେ? ଯଦି ଆପଣଙ୍କର ଗଛରେ ଆର୍ଲି ବ୍ଲାଇଟ୍, ଲେଟ୍ ବ୍ଲାଇଟ୍।
ବର୍ତ୍ତମାନ ତ ଫଳନ୍ତି।
ହଁ, ସେଇ ଟାଇମ୍ରେ ଆର୍ଲି ବ୍ଲାଇଟ୍, ଲେଟ୍ ବ୍ଲାଇଟ୍ କିମ୍ବା ଅଲଗା କିଛି ଭାଇରସ୍ ଆସୁଛି, ସେଇ ଟାଇମ୍ରେ ବି କିଛି ମାତ୍ରାରେ ଭାଇରସଟାକୁ କଣ୍ଟ୍ରୋଲ କରେ ଆମର ଫଙ୍ଗିସାଇଡ୍। ତ ସିଏ ରହିଲା ଫଳ ପଚିବାଟା। ଫଳ ପଚିବାଟା ଆମର ହେଉଛି ଫଙ୍ଗିସାଇଡ୍ ପ୍ରୋବ୍ଲେମରୁ ହିଁ ଫଳ ବେଳେବେଳେ ପଚିଥାଏ। ଏମିଷ୍ଟାର ଦେଇପାରିବେ, ନଚେତ୍ ମେରିବାସ୍ ଡ୍ୟୁ ଦେଇପାରିବେ, ନଚେତ୍ ଆମର ଭେରାଇଟି ପ୍ରକାର ଫଙ୍ଗିସାଇଡ୍ ଆସୁଛି, ଦୋକାନକୁ ଗଲେ ଦେଇଦେବେ। ଆଉ କିଛି ରହୁଛି ଯେମିତିକି?
ଆମେ ଯୋଉ ଦବା ଅବିକା ସାର, ଯୋଉ ମୂଳରେ ଡ୍ରିଞ୍ଚିଂ ଦବା, ପ୍ରଥମେ ଆଗେ ପାଣିକି ମଡେଇ ଦବା।
ହଁ, ଆଗେ ପ୍ରଥମେ ପାଣି ମଡ଼େଇ ଦେବେ।
ସେଠୁ ଗୋଟେ ଦିନ ଗଲା ପରେ ଦବା ନା ସେ ଦିନ ସାଙ୍ଗେ ସାଙ୍ଗେ ଦବା?
ନା, ନା। ଶୁଣନ୍ତୁ, ଆଜି ପାଣି ମଡ଼େଇ ଦେଲେ, ସକାଳୁ ପାଣି ମଡ଼ା ହେଲା, ସନ୍ଧ୍ୟା ବେଳେ ଆପଣ ଡ୍ରିଞ୍ଚିଂ ଦେଇପାରିବେ।
ସନ୍ଧ୍ୟାବେଳେ ଯଦି ନଲା ଟାଇମ୍, ସକାଳୁ ଦେଲେ?
ହଁ, ସକାଳୁ ଦେଲେ ଚାଲିବ। ଆଉ ଯେବେ ବି ପାଣି ଦଉଛନ୍ତି, ଏତିକି ମନେ ରଖିଥିବେ, ଗଛ ପାଣି କେତେବେଳେ ବେଶୀ ସଂଗ୍ରହ କରେ। ଗଛଟା ସକାଳୁ ସକାଳୁ 11 ଯାଏଁ ବେଶୀ ପାଣି ସଂଗ୍ରହ କରେ। ତାପରେ 12ରୁ 1 2 ଭିତରେ ପାଣି ଆଉ ଟୋଟାଲ ଏତେ ନିଏନି। 2ଟାରୁ 5ଟା ଭିତରେ ଆଉ ଥରେ ପାଣି ନିଏ। ତ ଆପଣ ଯେବେ ବି ପାଣି ମତଉଛନ୍ତି, ଯଦି ବେଡ଼୍ ଆପଣଙ୍କର ଶୁଖିଲା ଅଛି, ତ ସକାଳେ ଟୋଟାଲି ପାଣି ଦିଅନ୍ତୁ ନାହିଁ। କାହିଁକି? ଯଦି ଆପଣ ସକାଳେ ପାଣି ଦେଉଛନ୍ତି, ଗଛ ସଡ଼େନ୍ ସବୁ ପାଣି ନେଇ ନେବ। ସେ ସଡ଼େନ୍ ପାଣି ନେଲେ ହୁଏତ ଫୁଲ ଡ୍ରପିଂର ସମସ୍ୟା ହେଇପାରେ। ତେଣୁକରି ଯେବେ ବି ଆପଣ ପାଣି ମଡ଼ଉଛନ୍ତି, ଉପରଓଳି ପାଣି ମଡ଼େଇବେ। ତାପରେ ରହିଲା ଆଉ ଗୋଟେ କଥା, ଯେବେ ବି ଆପଣ ଫଙ୍ଗିସାଇଡ୍ କିମ୍ବା ଇନସେକ୍ଟିସାଇଡ୍ ସ୍ପ୍ରେ କରୁଛନ୍ତି, ତ ପାଣି ମଏଶ୍ଚରଟା କମ୍ପଲସରି ରହିବା ଦରକାର। ନଚେତ୍ ବେଳେବେଳେ କ'ଣ ହୁଏ କି, ଆପଣ ଫଙ୍ଗିସାଇଡ୍ କି ଇନସେକ୍ଟିସାଇଡ୍ ସ୍ପ୍ରେ କରିଦେଲେ, କିନ୍ତୁ ମଏଶ୍ଚର ନଥିବ, ଗଛ ଏମିତି ବି ସିଚୁଏସନ୍ ହେଇଯାଏ, ପତ୍ର ହଳଦିଆ ହେଇ ଝଡ଼ିଯିବ। ଆଉ ବାଇଗଣରେ ଗୋଟେ ସମସ୍ୟା ଥାଏ। ଦେଖନ୍ତୁ, ଯଦି ବାଇଗଣ ଲଗାଉଛନ୍ତି, ତେବେ ମାଗ୍ନେସିୟମ୍, କାଲସିୟମ୍ ଏଇ ଦୁଇଟା ଜିନିଷ ପ୍ରପର ମାତ୍ରାରେ ଦେବା ପାଇଁ ପଡ଼ିବ, ଆଉ ତା ସହିତ ଜିଙ୍କ।
ସେଟା ଆମର ସେପଟରେ ନାହିଁ କୋଉଠି।
ସେପଟରେ ନାହିଁ। ଆଉ ମାନେ ଆପଣଙ୍କ ଏରିଆରେ ଟୋଟାଲ ମାଗ୍ନେସିୟମ, ଜିଙ୍କ ସେସବୁ କିଛି ମିଳୁନାହିଁ?
ଜିଙ୍କ କଥା ମୁଁ ବୁଝିନି, ମ୍ୟାଗ୍ନେସିୟମ, କ୍ୟାଲସିୟମ।
ଆଜ୍ଞା, ପଚାରିଲେ ଟୋଟାଲ କହୁଛନ୍ତି ନାହିଁ।
କ'ଣ ଗୋଟେ ଏଡ଼ିକିଟା କେମିକାଲ ଦେଲା, କହିଲା ଦୁଇଟାକୁ ମିଶିକିରି ଆ ଦେହରେ ଅଛି।
ଓ, ବୋରନ କାଲସିୟମ। ହଁ, ସେ କାଲସିୟମ ବି ହେଇପାରିବ। ଆଉ ସିଏ ହେଉଛି ଲିକ୍ୱିଡ଼।
ସେଇଟା କ'ଣ ସ୍ପ୍ରେ ହବ?
ହଁ, ଲିକ୍ୱିଡ଼ କାଲସିୟମଟା ସେଇଥିରେ ଆପଣ ସ୍ପ୍ରେ କରିପାରିବେ। ତ ସେଇଟା ଟିକେ କଷ୍ଟଲି ପଡ଼ିଯାଉଛି।
ମୂଳରେ ଦେଇହେବନି।
ତେଣୁକରି ମୂଳରେ ଆପଣ ଅଲଗା କାଲସିୟମ ନେଇକି ଡ୍ରିଞ୍ଚିଂ ଦେଇପାରିବେ। ଆଉ କ'ଣ ରହୁଛି ଆପଣଙ୍କର ସମସ୍ୟା?
ଆମେ ପାଣି ଆଜି ଧର ମଡ଼େଇଦେଲୁ, ପୁଣି କେତେ ଦିନ ପରେ ପାଣି ମଡ଼େଇବା?
ସେଇଟା ଆପଣଙ୍କର ଜାଗା ଉପରେ ନିର୍ଭର କରେ। ଆପଣଙ୍କର ଦେଖିଲେ ଯଦି ମଶ୍ଚର କମିଗଲା, ତେବେ ଯଦି ଦିନରେ କମିଯାଉଛି, ତେବେ ସେକେଣ୍ଡ ଦିନ ଆଉ ଥରେ ଦେବା ପାଇଁ ପଡ଼ିବ। ଯଦି ନ କମୁଛି, ତେବେ ଆପଣ ପରେ ବି ଦେଇପାରିବେ, 3-4 ଦିନ ପରେ ମଧ୍ୟ ଦେଇପାରିବେ।
4 ଦିନ 7 ଦିନ ଯାକେ ଆମର ପଳେଇବ। ଇଏ ମାଟିଟା ତ ଆମର ବାଲି ମାଟି ନୁହଁ।
ବାଲିଆ ମାଟି ନୁହଁ ତ ଆମକୁ ତ ଏଇଠି ବର୍ତ୍ତମାନ ଦିନେ 2 ଦିନରେ ହଁ ଦେବା ପାଇଁ ପଡୁଛି, କାହିଁକି ନା ଇଏ ଆମର ବାଲିଆ ମାଟି।
ଡେଲି ଦେବାକୁ ପାଣିଟା ନେଇଯିବ ଟାଣି ସବୁ।
ପାଣିଟା ନେଇଯାଉଛି ଟାଣି। ଆଉ କ'ଣ ରହିଛି ଆପଣଙ୍କର ସମସ୍ୟା?
ଗଛଟା ନିରସ ହେଇଯାଉଛି, ମାନେ ଯେମିତି ଦେଖାଯିବା କଥା ସେମିତି ଦେଖାଯାଉନି।
ମାନେ ଗଛଟା ହଳଦିଆ ହଉଛି? ଗଛ ହଳଦିଆ ହବାର ଦୁଇଟା କାରଣ। ଯଦି ଠିକ ଭାବରେ ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରେଣ୍ଟ ନ ପାଉଥିବ।
ସେଟା କ'ଣ ମାଇକ୍ରୋ?
ମାଇକ୍ରୋ ନ୍ୟୁଟ୍ରେଣ୍ଟ କହିଲେ ଆମର ଟୋଟାଲ ଗଛର ଯେତିକି ଖାଇବା ସିଏ ଯଦି ପାଉନଥିବ, ଯେମିତିକି ଆମର ବେସାଲରେ ଯେତିକି ଦିଆହେଉଛି ସେଇ ଜିନିଷ ଯଦି ନ ପାଉଛି, ତେବେ ହଳଦିଆ ହେବ। ନଚେତ୍ ଜିଙ୍କ ଅଭାବ ହେଲେ ଗଛଟା ହଳଦିଆ ହେବ। ଆଉ ଜିଙ୍କ ଅଭାବ ହେଲେ ଆପଣଙ୍କର ଗଛଟା ଏଇ ଯେଉଁ ଏଇ ପତ୍ରଟା ଦେଖୁଛନ୍ତି, ଏଇଟା ଗୋଲ ସାଇଜର ହେଇଯିବ, ଏଇଟା ଗୋଲ ହେଇ ହଳଦିଆ ହେବ। ତ ଆର ଜିଙ୍କ ଅଭାବ ନାହିଁ। ଆଉ ଗୋଟେ ସମସ୍ୟା ପାଇଁ ହଳଦିଆ ହେଇଥାଏ, ଏଇ ଥ୍ରିପ୍ସ ମାଇଟ୍ସ ଆଟାକ୍ ହେଲେ ହଳଦିଆ ହେଇଯାଏ।
ସେଟା କ'ଣ?
ମାଇଟ୍ସ ହେଲେ ଆମର ଛୋଟ ଛୋଟ ମାଙ୍କଡ଼ା ପୋକ, ହଳଦିଆ ନାଲିଆ ମାଙ୍କଡ଼ା ନାଲିଆ ମାଙ୍କଡ଼ା।
ହଁ, ନାଲିଆ ମାଙ୍କଡ଼ା ପୋକ। ହଁ,
ସେଇ ମାଙ୍କଡ଼ା ଯଦି ଲାଗନ୍ତି ତେବେ।
ତା ପାଇଁ କ'ଣ କରିବା?
ତା ପାଇଁ ଅଛି ଭେରାଇଟି ପ୍ରକାର ମେଡ଼ିସିନ ଅଛି, ଯେମିତିକି ଆମର ତ୍ରିଦେବ ହେଲା କିମ୍ବା ଓବେରନ୍ ସହିତ ଜମ୍ପ ହେଲା, ନଚେତ୍ ଆପଣଙ୍କର କ'ଣ ଗୋଟେ ନାଁଟା ବର୍ତ୍ତମାନ ମନେ ପଡ଼ୁନାହିଁ। ବହୁତ ପ୍ରକାର ଅଛି, ଦୋକାନକୁ ଗଲେ ଦେଇଦେବେ।
ସେଟା ମିଳୁନି ସେପଟରେ।
ଆଜ୍ଞା।
କହିଲେ 1261 ଆମର ସେପଟେ ଖୋଜି ଖୋଜି ପାଇଲିନି।
ଆଜ୍ଞା।
ହ୍ୟୁମିକ୍ ଏସିଡ୍ ନାହିଁ।
ଆଜ୍ଞା।
ଏ ଦୁଇଟା ଏ ରଞ୍ଜନ ବାବୁ କହୁଥିଲେ, କହିଲେ ଫଳିଲା ବେଳକୁ ଏ ଦୁଇଟା ଦିଆହବ, କିନ୍ତୁ ସେ ଜିନିଷ
ଦେଖନ୍ତୁ।
1261 କେମିତି ଦେବା?
1261ଟା ଇଏ ହେଉଛି 1261 ନୁହଁ, 12 ପରସେଣ୍ଟ।
ବାର 61।
ହଁ, 12 61। 12% ହେଉଛି ନାଇଟ୍ରୋଜେନ୍, 61% ହେଉଛି ଆମର ଫସଫରସ୍। ଆଉ ଆର କାମ ହେଉଛି, ନାଇଟ୍ରୋଜେନର କାମ ହେଲା ଗଛଟାକୁ ଟିକେ ବଢ଼େଇବ, ଫସଫରସର କାମ ହେଉଛି ଗଛଟାର ପିଲ ଆଣିବ ଆଉ ଗଛଟାକୁ ସବୁଜ ରଖିବ। ନାଇଟ୍ରୋଜେନର କାମ ବି ମଧ୍ୟ ସେଇଠି। ଆଉ ସେ ସାରଟାକୁ ହଁ, ଡ୍ରିଞ୍ଚିଂରେ ଦେଇପାରିବେ, ସ୍ପ୍ରେ ମଧ୍ୟ କରିପାରିବେ।
ସେ ସାରଟା କେମିତି ଦେବା? ଡ୍ରିଞ୍ଚିଂରେ? କେତେ ଦେବା ଲିଟରେ ପାଣିରେ?
ଲିଟରେ ପାଣିରେ ଆପଣଙ୍କର ହେଉଛି 15 7 ଗ୍ରାମ।
ଲିଟରକୁ 7 ଗ୍ରାମ।
7 ଗ୍ରାମ। ଯଦି ଆପଣଙ୍କର ଗଡ଼ ଇଏ ଗଛ ଟିକେ ବଡ଼ ଅଛି, ତେବେ ଆପଣ 8 ଗ୍ରାମ 9 ଗ୍ରାମ ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ।
ଗଛ ଏଇ ସାଇଜ କିଛି ଅଛି, ଆଉ କିଛି ଛୋଟ ଅଛି।
ଆଜ୍ଞା। ଆଉ କ'ଣ ସମସ୍ୟା ରହିଛି ଆପଣଙ୍କର ଯେ ଫଳ ସେଟ୍ ପାଇଁ ଆଉ କ'ଣ?
ଫଳ ତ ହଉନି। ଆଉ ଆମର ଯଦି ଥରେ ଫଳ ଆଇଲା, ପୁଣି 15 ଦିନ ଘୁଞ୍ଚି ଯାଉଛି, ଆଉ ଫୁଲ ହଉନି।
ଆଜ୍ଞା ଆଜ୍ଞା ଫୁଲ ହଉନି?
ନା, ତାପରେ ଫୁଲ ଏଥରକ ତୋଳା ହେଇଥିଲା କିଛି।
ଆଜ୍ଞା ଆଜ୍ଞା
ତେଣୁ ତାପରେ ଫୁଲ ଆଉ ଆଇଲାନି, ଏବେ ଫୁଲ ଆସିଛି।
ଆଜ୍ଞା। ତ ଫୁଲ ନ ଆସିବାର କାରଣ ହେଉଛି, ଦେଖନ୍ତୁ, ଯଦି ଗଛରେ ଫୁଲ ନ ଆସୁଛି, କିଛି ଆମର ଆସୁଛି PGR, plant growth regulator. ସେଇଥିରେ ଆପଣଙ୍କର ଆସୁଛି ବାୟୋଭିଟା ଆସୁଛି, ଧନଜାଇମ୍ ଗୋଲ୍ଡ ଆସୁଛି ଧାନୁକାର, ତାପରେ ରହିଲା ସାଗରିକାର ଇଏ ଆମର ଇଫକୋର ସାଗରିକା ଆସୁଛି। ଏମିତି ଭେରାଇଟି ପ୍ରକାର ଆମର ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ଯେଉଁ ଆସୁଛି, ଯେଉଁଟାକୁ ହରମୋନ୍ ବୋଲି କୁହନ୍ତି, ସେଇଟା ସ୍ପ୍ରେ କରିପାରିବେ। ଆଉ ତା ସହିତ ନା, ସେ ତାକୁ କେବଳ ସ୍ପ୍ରେ କରାହୁଏ।
ତାକୁ ମୂଳରେ ଦେଇ ହେବନି?
ତା ସହିତ ଆପଣ କ'ଣ କରିବେ, 0 52 34। 0% ହେଉଛି ଆମର ନାଇଟ୍ରୋଜେନ୍, 0%, 52% ହେଉଛି ଆମର ଫସଫରସ୍, ଆଉ 34% ହେଉଛି ଆମର ପଟାସ। ଏଇ ଦୁଇଟାକୁ ଯଦି ଆପଣ ସ୍ପ୍ରେ କରୁଛନ୍ତି, 0 52 34କୁ PGR ସାଙ୍ଗରେ ସ୍ପ୍ରେ କରିପାରିବେ।
ଆଉ ବୋରନଟାକୁ ହଁ, ଡ୍ରିଞ୍ଚିଂରେ ମଧ୍ୟ, ଡ୍ରିଞ୍ଚିଂରେ ଦେଇ ଦେଲେ ତ ଭଲ କଥା।
ଡ୍ରିଞ୍ଚିଂରେ ଦେଇ ହେବନି? ଡ୍ରିଞ୍ଚିଂ ତ ସ୍ପ୍ରେଟା ଏତେ କାମ କରୁନି।
ହଁ, ଡ୍ରିଞ୍ଚିଂରେ ଆପଣ ଡ୍ରିଞ୍ଚିଂରେ ମଧ୍ୟ ଦେବେ, ସ୍ପ୍ରେରେ ମଧ୍ୟ ଦେବେ, ଦୁଇ ଜାଗାରେ ଦେଲେ ଭଲ କାମ କରେ। ସିଏ ବି କାମ କରିବ, ଇଏ ବି କାମ କରିବ। କିନ୍ତୁ ସ୍ପ୍ରେରେ ଟିକେ ଜଲ୍ଦି କାମ କରେ, କିନ୍ତୁ ତାର କାମ ବି ଜଲ୍ଦି ଶେଷ। ଆଉ ସିଏ
ତାହେଲେ ଦେଇକିରି ଆଗେ ସ୍ପ୍ରେ କରିଦେଇକି ତାପରେ ଡ୍ରିଞ୍ଚିଂ ଦେବ ଆଉ।
ହଁ। ନା, ଆଗେ ଡ୍ରିଞ୍ଚିଂ ଦେଇଦେବେ, ତାପରେ ସ୍ପ୍ରେ କରିଦେବେ। ଆଉ କ'ଣ ରହୁଛି ସମସ୍ୟା ଆପଣଙ୍କର?
ଆଉ ତ ଫଳ କେମିତି ହବ ସେଇ ତ ନା, ଫଳ ତ ହବନି ଟୋଟାଲ ମୋର।
ହଁ। ବାଇଗଣ ବିଶେଷ କରି କାଲସିୟମ, ମାଗ୍ନେସିୟମ ଏଇ ଦୁଇଟାକୁ ବେଶୀ ନେଇଥାଏ। ଆଉ ତା ସହିତ ଆମର ତ ସଲେବୁଲ ସାର ରହୁଛି, ଯେମିତିକି ୟୁରିଆ, ଡିଏପି, ପଟାସ, ଯେଉଁଟାକି ନର୍ମାଲି କୁହନ୍ତି ଆମର ଏନପିକେ। ଦେଖୁଛନ୍ତି ଯଦି ଗଛ ବଢ଼ୁନାହିଁ କିମ୍ବା ଫୁଲ ଫଳ ଆସୁନାହିଁ, ତେବେ 12-61 ଥରେ ଦେଇଦେବେ, ତାପରେ କାଲସିୟମ ଦେଇଦେବେ। ତାପରେ ଆପଣ କାଲସିୟମ ପରେ ପୁଣି ଆଉ ଥରେ 13-045 ବୋଲି ଗୋଟେ ଆସୁଛି, ସେଇଟା ଦେଇଦେବେ। ତା ସହିତ ମାଗ୍ନେଟ୍ ଟିକେ ଦେଇପାରିବେ। ଏତିକି ହେଲେ ଆପଣଙ୍କର ଫୁଲ ଫଳ ଆସିଯିବ। ଆଉ ଯଦି ତେବେ ବି ଫୁଲ ଫଳ ନ ଆସୁଛି, 05234 ସ୍ପ୍ରେ କରିଦେବେ, ମଝିରେ ଡ୍ରିଞ୍ଚିଂ ମଧ୍ୟ କରିଦେବେ, ତା ସହିତ ପିଜିଆର୍ କିଛି ସ୍ପ୍ରେ କରିଦେବେ। ଇଏ ରହିଲା ପୁରା ବାଇଗଣର ସେଡୁଲ। ଆଉ ଇଏ ହେଲା ଆମର ଡ୍ରିପ୍ ସିଷ୍ଟମ୍। ଦେଖନ୍ତୁ, ଯେହେତୁ ମୁଁ ଆମର ବନ୍ଧରୁ ପାଣି ଆଣୁଛି, ଡ୍ୟାମ୍ରୁ, ହଁ, ଡ୍ୟାମ୍ରୁ ପାଣି ଆଣୁଛି, ତେଣୁକରି ଏଇଟା ଆମର ଗୋଟେ ସ୍ୟାଣ୍ଡ ଫିଲ୍ଟର ଲାଗିଛି। ୟାର କାମ ହେଲା ଇଏ ଶିଉଳିକୁ ରଖିବ। ଇଏ ଆଇଲା, ଶିଉଳି ରଖିଲେ। ଇଏ ହେଲା ହାଇଡ୍ରୋସୋନିକ୍ ଫିଲ୍ଟର। ଯଦି ଶିଉଳିରୁ ପାରିଗଲା ବାଲି, ଇଏ ବାଲିକୁ ରଖିଲା। ବାଲି ଗଲା ପରେ ଏଇଟା ହେଲା ଆମର ଭେଞ୍ଚୁରିଆନ୍। ଏଇଟା ଏଇଠି କ'ଣ ହେଲା, ଇଏ ହେଲା ଭେଞ୍ଚୁରିଆନ୍। ଆପଣ ଏଇଟାକୁ ଅନ୍ କରିବେ। ଏଇ ଦୁଇଟାକୁ ଅନ୍ କଲା ପରେ ୟାକୁ ଏମିତି ମୁଡ଼ି ଦେଲେ, ଅଳ୍ପ ଟିକେ ମୁଡ଼ି ଦେଲା ପରେ ଏଇଠୁ ପାଣିଟା, ଏଇଠି ସାର ଦିଆ ହୁଏ। ଏଇଠି ସାର ଦିଆ ହୁଏ। ସାରଟା ଟାଣିକି ଏଇ ଫିଲ୍ଟର ଦେଇକି ତାପରେ ପ୍ରତ୍ୟେକ ପ୍ଲଟ୍କୁ ଯାଏ। ଇଏ ହେଲା ଡ୍ରିପ୍ର ସିଷ୍ଟମ୍। ମାନେ ଡ୍ରିପ୍ରେ ଯଦି ଆପଣ ଚାଷ କରୁଛନ୍ତି, ତେବେ ଯେତିକି ଦେଖନ୍ତୁ, ହଁ।
ଗଛ ମୂଳକୁ ନାହିଁ।
ଆଉ ଗଛ ମୂଳରେ କିଛି ଦେବା ପାଇଁ ପଡ଼ିବ ନାହିଁ। ଏଇଟା ଦେଖନ୍ତୁ, ଇଏ ୟାର ସେକ୍ସନ୍ ହେଉଛି ଏଇଟା। ଏଇଟା ଯେଉଁ ଲାଗିଲା, ୟା ତଳକୁ ଯାଇଛି ଯେତିକି ଆ ସେକ୍ସନ୍, ତାର ସେକ୍ସନ୍ ସେ ତଳଟା, ଆଉ ସାମ୍ନାରେ ଆଉ ତିନିଟା ସେକ୍ସନ୍ ଅଛି। ଯେଉଁ ଲାଇନ୍କୁ ଆପଣ ସାର ଦେବା ପାଇଁ ଚାହିଁବେ, ସେଇ ଲାଇନ୍କୁ ହିଁ ଆପଣ ଛାଡ଼ିବେ। ୟାର ସିଷ୍ଟମ୍ ହେଲା ଏତିକି। ଆଉ ଆପଣଙ୍କର ଟାଇମ୍ ବଞ୍ଚିଯିବ, ଆପଣଙ୍କୁ ଏତେ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଫିଲ୍ଟର ତ ତିନିଟା ଫିଲ୍ଟର ରହିଲା। ଯଦି ଆପଣ ସାମାରସେବୁଲରୁ କରୁଛନ୍ତି, ତେବେ ଏଇ ଦୁଇଟା ଫିଲ୍ଟର କିଛି ଆବଶ୍ୟକତା ପଡ଼ିବ ନାହିଁ, ଯଦି ଆପଣଙ୍କର ସାମାରସେବୁଲରେ ବାଲି ନ ବାହାରୁଛି। ଆଉ ଯଦି ବାଲି ବାହାରୁଛି, ତେବେ ଏଇଟା ଦେବା ପାଇଁ ପଡ଼ିବ ଅଳ୍ପ ମାତ୍ରାରେ। ଯଦି ବେଶୀ ମାତ୍ରାରେ ବାଲି ବାହାରୁଛି, ସେଇଟାକୁ ବି ମଧ୍ୟ ଦେବା ପାଇଁ ପଡ଼ିବ।
କେବଳ ସେଇଟା ଦରକାର।
ହଁ, ଯଦି ସାମାରସେବୁଲରେ ବାଲି ବାହାରୁନି, ତେବେ ଏଇଟା ହେଲେ ହିଁ ଆପଣଙ୍କର ଚାଲିଯିବ। ବଜାରରେ ତ 20-25 ହଜାରରେ ଆପଣଙ୍କୁ ମିଳିଯାଉଛି ଡ୍ରିପ୍, କିନ୍ତୁ ସେ ଡ୍ରିପ୍ ଆଉ ଏ ଡ୍ରିପ୍ ଭିତରେ ବହୁତ ଫରକ। ୟାର ଲଙ୍ଗଜିଭିଟି ମିନିମମ୍ 8ରୁ 10 ବର୍ଷ, କିନ୍ତୁ ତାର 2 ବର୍ଷ। ଏଇଟା ହେଲା ତାର ଆଉ ଆର ଭିତରେ ଡିଫରେଣ୍ଟ। ଆଉ ଆପଣଙ୍କୁ ଟାଇମ୍ ମଧ୍ୟ ମିଳିଯିବ, ସେ ପାଣି ଛାଡ଼ିଦେଲେ ମୂଳରେ ପାଣି ଗଲେ।
ଆପଣ 3 ଫୁଟରେ ଲାଗିଛି ଗଛ ବୋଧେ?
ହଁ, ନା।
ଆଉ?
ଇଏ ଆପଣ ଆଉ ଗୋଟେ କଥା, ଠିକ୍ କଥା ମନେ ପକେଇଲେ ଯେ ଗଛରୁ, ହଁ, ଗଛରୁ ଗଛ 3 ଫୁଟ, କିନ୍ତୁ ଗଛରୁ ଧାଡ଼ିଟା ଆମର ରହୁଛି 7 ଫୁଟ।
7 ଫୁଟ ଅଛି?
ହଁ, 7 ଫୁଟ।
ସେଇଥିପାଇଁ ତ ଫାଙ୍କା ଫାଙ୍କା ଲାଗୁଛି।
ହଁ।
ଆମର ଟୋଟାଲ ପଶି ହଉନି।
ନା, ଯଦି ଆପଣ ଯେବେ ବି ଗଛ ଲଗାଉଛନ୍ତି, ମଝି ଗ୍ୟାପ୍ଟା ଫାଙ୍କା 7 ଫୁଟ ରଖିବେ। 7 ଫୁଟ ରଖିଲେ କ'ଣ ହେବ, ଆପଣ ଦେଖନ୍ତୁ, ଇଏ ଆମର, ମୁଁ ହେଉଛି 5 ଫୁଟ 9 ଇଞ୍ଚ। ଦେଖନ୍ତୁ, ମୋଠୁ ପାରେଇ ଗଲାଣି ଗଛ। ଇଏ ପାଖାପାଖି 6 ଫୁଟ, 6.5 ଫୁଟ ହେଲାଣି ଗଛ, ହେଲେ ବି ଗଛ ଟୋଟାଲ ଭିଡ଼ି ନାହିଁ। ଆଉ ଆକୁ ଯଦି ଆମେ ପାଖ କରିଦେଇଥାନ୍ତେ, ନା ସ୍ପ୍ରେ କରି ହେଇଥାନ୍ତା, ନା ଚାଲି ପାରିଥାନ୍ତେ। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ଷ୍ଟେ ତାର। ଷ୍ଟେ ତାରର ଦେବା କାରଣଟା ହେଉଛି, ଯଦି ଆପଣ ଷ୍ଟେ ତାର ଦେଉଛନ୍ତି, ଏ ଗଛକୁ ଆଉ ଏତେ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ସିଏ ଏଇ ଷ୍ଟେ ତାର ଅଟକେଇ ଦେଲା, କେବଳ ସିଏ ତାର ଫଳକୁ ଖାଦ୍ୟ ଯୋଗାଇବ। ଆଉ ଆକୁ ଆଉ ଏତେ ରଖିବା ପାଇଁ ତାକୁ କଷ୍ଟ କରିବା ପାଇଁ ପଡ଼ିବନି, ଫଳଟା ଜଲ୍ଦି।